ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ମୋ ନିଜ ହାତରେ ଚାଉମିନ ବନାଉଛି। ଚାଲନ୍ତୁ, ମୁଁ ସମସ୍ତଙ୍କୁ ଖୁଆଇବାକୁ ଚାହୁଁଛି। ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ଦରକାର। ହେଲା ପତ୍ରକୋବି, ଇଏ ହେଲା ପିଆଜ, ଦେଖନ୍ତୁ ମୋତେ ଟିକେ ପିଆଜ, ଆଉ ଇଏ ଟମାଟୋ, ଇଏ ଧନିଆ ପତ୍ର, ଇଏ ହେଲା ଚାଉମିନ, ଆଉ ଇଏ ହେଲା ଗାଜର, ଆଉ ଇଏ ହେଲା ଅଦା, ଇଏ ରସୁଣ, ଇଏ ଦୁଇଟି ଲଙ୍କା। ଚାଲନ୍ତୁ, ମୁଁ ଆକୁ କାଟିକି ଆଣେ। ମୁଁ ଆକୁ ଭଲ ଭାବରେ କାଟି ଦେଇଛି। ଆଉ ଏବେ ଆକୁ ଆମେ କେମିତି ଘରେ ବନେଇବା, ଚାଲନ୍ତୁ ଦେଖିବା। ଏବେ ଆମେ ଅଦା, ଏବେ ତେଲକୁ ଭଲସେ ଇଏ କରିବାକୁ ରଖିଦେବା। ତାପରେ ଆମେ ଅଦା ରସୁଣକୁ ଫୋପାଡ଼ି ଦେବା। ତାକୁ ଭଲସେ ଭାଜି ନେବା ଏମିତି କରିବା। ଦୂରେଇକି ରହିବା, ନହେଲେ ତେଲ ବେଶୀ। ତାପରେ ଆମେ ପିଆଜ ସମୟ ଭିତରେ ମୁଁ ଚାଉମିନକୁ ଗରମ କରିଦେଇଛି। ଏବେ ଆମେ ଗାଜରକୁ ପକେଇ ନେବା। ଗାଜର ଭଲସେ ଏମିତି ସରୁ କରିକି କାଟିଦେବେ, ଭଲ ଲାଗିବ। ତାକୁ ଆମେ ଏମିତି ଭାଜି ନେବା। ଏବେ ଆମେ କୋବି ପକେଇବା। ଆକୁ ଆମେ 2 ମିନିଟ୍ ଭାଜି ନେବା। ଏ ପୁରା ରଙ୍ଗୀନ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ରଙ୍ଗୀନ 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 ଦେଖାଯାଉଛି। ଭାଜି ନେଲା ପରେ ଆମେ ଟମାଟୋ ପକେଇବା। ଟମାଟୋକୁ ବି ଭଲସେ ଭାଜି ନେବା। ତାପରେ ଆମେ ଏହି ସବୁ ମସଲାକୁ ହାଫ୍ ଚାମଚ ଲେଖା ପକେଇବା। ଦେଖନ୍ତୁ, ଏଇ ସବୁ ମସଲା ପକେଇବେ। ଲୁଣ, ହଳଦୀ ପକେଇ ସାରିଲା ପରେ ଆମେ ଚାଉମିନକୁ ଆଡ଼୍ କରିଦେବା। ତାପରେ ଆମେ ଧନିଆ ପତ୍ର ପକେଇବା। ଯେହେତୁ ମୁଁ ଲଙ୍କାଗୁଣ୍ଡ ଖାଇପାରେନି, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ କମ୍ ପକେଇଛି। ତାପରେ ଆକୁ ଭଲସେ ଭାଜି ନେବା। ତାପରେ ଶେଷରେ ଆମେ ଏଇ ଗ୍ରୀନ୍ ଚିଲିକୁ ପକେଇବା। ଦେଖନ୍ତୁ, ଇଏ ହେଉଛି ମୋ ଭାଇ କୃଷ୍ଣ। ଟିକେ ସାଡ଼େ ହାଏ କରିଦେ। ଏବେ ଖାଇବା ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା ଆମର ତିଆରି ହେଇଥିବା। ଲାଗୁଛି ତ ଆପଣମାନେ ଚାହିଁଲେ ବି ଘରେ ବନେଇ ପାରିବେ। ଖାଲି କୃଷ୍ଣ ଲଭଲି ଏକ୍ସପ୍ରେସକୁ ମାରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଏମିତି ଭଲ ଭଲ ଭିଡ଼ିଓ ଆଉ ଭଲ ଭଲ ରେସିପି ଦେଖନ୍ତୁ।